ଆଜିର ଏହି ଭିଡ଼ିଓରେ ଆମେ ଆର୍ଟିକିଲ୍ 25 ଉପରେ ଡିସ୍କସନ୍ କରିବା, ଯେଉଁଟାକି କହୁଛି freedom of conscience and free profession, practice and propagation of religion. ତ ମାନେ କ'ଣ ନା ଏଇଟା ହେଉଛି ଗୋଟେ ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍ ଦେଇଥାଏ ଗୋଟେ ଇଣ୍ଡିଭିଜୁଆଲକୁ। କେଉଁ ପ୍ରକାର ଫ୍ରିଡ଼ମ୍ ଦେଇଥାଏ ନା ଏହା ଆପଣଙ୍କ ସ୍ୱାଧୀନତା ଦିଏ, ଆପଣଙ୍କର ଯେଉଁ ରିଲିଜିଅନ୍ ତାକୁ ଆମେ ଗ୍ରହଣ କରିପାରିବେ, ତାକୁ ଲୋକମାନଙ୍କ ଆଗରେ ପ୍ରକାଶ କରିପାରିବେ, ତାକୁ ଆପଣ ପାଳନ ମଧ୍ୟ କରିପାରିବେ। ତା ଛଡ଼ା ଏହା ଲୋକମାନଙ୍କୁ ମାନେ ଏହାର ଆଡ଼ଭର୍ଟାଇଜ୍ ମଧ୍ୟ କରିପାରିବେ ବା ପ୍ରୋପାଗେଟ୍ ମଧ୍ୟ କରିପାରିବେ। ସେଥିପାଇଁ କୁହାଯାଏ Article 25 covers not only religious belief but also religious practice. ଏହା କେବଳ ଧାର୍ମିକ ଭାବନାକୁ ମାନେ ପ୍ରୋଟେକ୍ସନ୍ ଦିଏ ନାହିଁ, ବରଂ ଏ ଧାର୍ମିକ ଭାବନାକୁ ଆପଣ କେଉଁଭଳି ଭାବରେ ପାଳନ କରିପାରିବେ ସେଥିପ୍ରତି ମଧ୍ୟ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିଥାଏ। ତା ଛଡ଼ା ଆର୍ଟିକିଲ୍ 25 ଆମର ସିଟିଜେନ୍ ପାଇଁ ଏବଂ ଫରେନର୍ମାନଙ୍କ ପାଇଁ ଦୁହିଁଙ୍କ ପାଇଁ ଆପ୍ଲିକେବୁଲ୍ ଅଟେ। ଏବଂ ସବୁ ଆର୍ଟିକିଲ୍ ପରି ଏଥିରେ ମଧ୍ୟ କିଛି ଏକ୍ସେପସନ୍ ରହିଛି। ତ ପ୍ରଥମଟି ହେଲା, ଯଦି ଆପଣଙ୍କ ରିଲିଜିୟସ୍ ପ୍ରାକ୍ଟିସ୍ରେ ସେକୁଲାର ଆକ୍ଟିଭିଟି ସହ କିଛି ସମ୍ପର୍କ ରହିଛି, ତ ସେ ଜାଗାରେ ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନସନ୍ କରିପାରିବ। ନା ପ୍ରଥମ କଥା ହେଲା କ'ଣ ନା ଯଦି ରିଲିଜିୟସ୍ ପ୍ରାକ୍ଟିସ୍ ଇକୋନୋମିକ୍, ଫାଇନାନ୍ସିଆଲ୍ ଏବଂ ପଲିଟିକାଲ୍ ଭଳି ସେକୁଲାର ଆକ୍ଟିଭିଟି ସହିତ ଲିଙ୍କ ରଖୁଛି, ତେବେ ସେଠାରେ ଷ୍ଟେଟ୍ ଏଠି ଇଣ୍ଟରଭେନସନ୍ କରିପାରିବ ବା ରେଗୁଲେସନ୍ ଆଣିପାରିବ। ଦ୍ୱିତୀୟ କଥା ହେଲା, ଆପଣଙ୍କ ଧାର୍ମିକ ସଂସ୍ଥାରେ ସୋସିଆଲ ୱେଲଫେୟାର ବା ରିଫର୍ମ ପାଇଁ ଆଇନ ମଧ୍ୟ ବନେଇ ପାରିବ। ଯଦି ଧର୍ମକୁ ୟୁଜ୍ କରି ଲୋକମାନଙ୍କ ଭିତରେ କିଛି ଭେଦଭାବ ସୃଷ୍ଟି କରାଯାଉଛି, ତ ସେ ଜାଗାରେ ଷ୍ଟେଟ୍ ଇଣ୍ଟରଭେନସନ୍ କରିବ ଏବଂ ସେଠି ରିଫର୍ମ ମଧ୍ୟ ଆଣିପାରିବ। ତ ଏଇଟା ଥିଲା ଏକ୍ସେପସନ୍। ଯଦି ଆମେ କିଛି ଫ୍ୟାକ୍ଟର କଥା କହିବା, ତ ଏଠି ଶିଖମାନଙ୍କୁ କ୍ରିପନର ୟୁଜ୍ କରିବା କଥା କୁହାଯାଇଛି ଏବଂ ହିନ୍ଦୁମାନଙ୍କ ଯଦି କଥା କୁହାଯାଏ, ସେଥିରେ ଶିଖ, ଜେନ୍, ବୁଦ୍ଧିଷ୍ଟମାନଙ୍କର ମଧ୍ୟ ଅଂଶ ରହିଛି। ଏବଂ ଓଭରାଲି କଥା ଯଦି ଆମେ ଜାଣିବା ଆର୍ଟିକିଲ୍ 25, ତ ଏଇଟା ଗୋଟେ ଇଣ୍ଡିଭିଜୁଆଲ୍ ଫ୍ରିଡ଼ମ୍ ଫର୍ ରିଲିଜନ୍। ଏବଂ ଆର୍ଟିକିଲ୍ 26 ଯେତେବେଳେ ଆମେ ପଢ଼ିବା, ସେତେବେଳେ ଜାଣିବା ଯେ ନା ଏଇଟା ଗୋଟେ ଗ୍ରୁପ୍ ଅଫ୍ ଇଣ୍ଡିଭିଜୁଆଲକୁ ଗୋଟେ ରିଲିଜିୟସ୍ ଫ୍ରିଡ଼ମ୍ ଦେଇଥାଏ, କିନ୍ତୁ ଆର୍ଟିକିଲ୍ 25 ହେଉଛି religious freedom for an individual. Okay.